କେମିତି ଚିହ୍ନିବେ ଅସଲି କ୍ୟୁଆର୍ କୋଡ୍? ଟ୍ରାଞ୍ଜାକ୍ସନ ବେଳେ କରନ୍ତୁ ନାହିଁ ଏମିତି ଭୁଲ, ନହେଲେ ଆକାଉଣ୍ଟ ହେଇଯିବ ଖାଲି। ଆଜିର ସମୟରେ ଟଙ୍କା ଟ୍ରାଞ୍ଜାକ୍ସନ କରିବା ପାଇଁ କ୍ୟୁଆର୍ କୋଡ୍ ହେଉଛି ସବୁଠାରୁ ସହଜ ମାଧ୍ୟମ। ପନିପରିବା କିଣିବାଠାରୁ ଆରମ୍ଭ କରି ଟ୍ରାଭେଲ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଛୋଟ ଏବଂ ବଡ଼ ପେମେଣ୍ଟ ପାଇଁ କ୍ୟୁଆର୍ କୋଡ୍ ବ୍ୟବହାର କରାଯାଏ। ଏହି ପ୍ରକ୍ରିୟା ଖୁବ୍ ସହଜ, ଯେଉଁଥିରେ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ପରି ଯେକୌଣସି ୟୁପିଆଇ ପେମେଣ୍ଟ ଆପ୍ ସାହାଯ୍ୟରେ ଅନଲାଇନ୍ ପେମେଣ୍ଟ କରାଯାଇପାରିବ। କିନ୍ତୁ ଯାଞ୍ଚ ନକରି କ୍ୟୁଆର୍ କୋଡ୍ ସ୍କାନ୍ କରିବା ଆପଣଙ୍କ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ବାସ୍ତବରେ ମଧ୍ୟପ୍ରଦେଶରେ ଏକ ଘଟଣା ଘଟିଥିଲା, ଯେଉଁଠାରେ ପେଟ୍ରୋଲ ପମ୍ପ ସମେତ ପ୍ରାୟ 150 ଦୋକାନର କ୍ୟୁଆର୍ କୋଡ୍ ନକଲି କ୍ୟୁଆର୍ କୋଡ୍ ସହିତ ବଦଳାଯାଇଥିଲା। ଏହାପରେ ପେମେଣ୍ଟ ସିଧାସଳଖ ସ୍କାମରଙ୍କ ଆକାଉଣ୍ଟରେ ଯିବା ଆରମ୍ଭ ହେଲା। ତେବେ ଅନେକ ଦିନ ପରେ ଏହି ସ୍କାମରକୁ ଚିହ୍ନଟ କରାଯାଇଥିଲା। ଏପରି ସ୍ଥିତିରେ ଅସଲି ଏବଂ ନକଲି କ୍ୟୁଆର୍କୁ କିପରି ଚିହ୍ନଟ କରାଯିବ, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ହେଉଛି, ପ୍ରତ୍ୟେକ କ୍ୟୁଆର୍ କୋଡ୍ ସମାନ ଦେଖାଯାଏ। ଯଦି ଆପଣ କିଛି ଜିନିଷକୁ ଧ୍ୟାନରେ ରଖନ୍ତି, ତେବେ ଆପଣ ଠକାମିରୁ ରକ୍ଷା ପାଇପାରିବେ। ନକଲି କ୍ୟୁଆର୍ ସଂକେତକୁ ଏଡ଼ାଇବା ପାଇଁ କରନ୍ତୁ ଏହିସବୁ କାମ। ଏଭଳି ଫ୍ରଡ୍ରୁ ବଞ୍ଚିବା ପାଇଁ ଉଭୟ ପେମେଣ୍ଟ ରିସିଭର ଏବଂ ପେମେଣ୍ଟ କରୁଥିବା ଲୋକ ଉଭୟଙ୍କୁ ସତର୍କ ରହିବାକୁ ପଡ଼ିବ। କ୍ୟୁଆର୍ କୋଡ୍ରୁ ପେମେଣ୍ଟ ଗ୍ରହଣ କରିବା ସମୟରେ ପେମେଣ୍ଟ ରିସିଭରମାନେ ସାଉଣ୍ଡ ବକ୍ସ ବ୍ୟବହାର କରନ୍ତୁ। ଏହା ସହିତ ଯଦି କେହି ନକଲି କ୍ୟୁଆର୍ କୋଡ୍ ଉପରେ ପେମେଣ୍ଟ କରନ୍ତି, ତେବେ ଏହାକୁ ଠିକ୍ ସମୟରେ ଚିହ୍ନଟ କରାଯାଇପାରିବ। ଯଦି ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରୁଛନ୍ତି, ତେବେ ଦୋକାନ କିମ୍ବା ମାଲିକଙ୍କ ନାମ ଯାଞ୍ଚ କରିବା ଉଚିତ। ପେମେଣ୍ଟ କେଉଁ ଆକାଉଣ୍ଟକୁ ଯିବ, ସେ ବିଷୟରେ ପ୍ରଥମେ ଯାଞ୍ଚ କରିବା ଉଚିତ। କାରଣ ଯେତେବେଳେ ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତି, ଏହାର ମାଲିକଙ୍କ ନାମ ଦେଖାଯାଏ। ଯଦି ଦୋକାନ କିମ୍ବା ବ୍ୟକ୍ତିର ନାମ ଭୁଲ ଦେଖାଉଛି, ତେବେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣ କ୍ୟୁଆର୍ କୋଡ୍ ସ୍କାନରକୁ ସନ୍ଦେହଜନକ ମନେ କରନ୍ତି, ତେବେ ଆପଣ ଗୁଗୁଲ ଲେନ୍ସ ସହିତ କ୍ୟୁଆର୍ କୋଡ୍ ସ୍କାନ୍ କରିବା ଉଚିତ। ଏଭଳି କରିବା ଦ୍ୱାରା ୟୁଆର୍ଏଲ୍ କେଉଁଠାରେ ରିଡାଇରେକ୍ଟ ହେଉଛି, ତାହା ଆପଣ ଜାଣିପାରିବେ। Bureau report, Odisha Bhaskar.